ହଁ।
ଆମେ ସବୁ ସାଙ୍ଗମାନେ ବହୁତ ଦିନ ପରେ ଏକାଠି ହେଇଥିବାରୁ ଆମେ ବହୁତ ଖୁସି ଅଛୁ। ଆର ବର୍ଷକୁ ଆଉ ସମସ୍ତେ, ଆଉ ଯେଉଁମାନେ ରହିଯାଇଛନ୍ତି, ସମସ୍ତେ ଏକାଠି ହେଇକି ଆଉ ଭଲ ଭାବରେ ଫିଷ୍ଟଟା କରିବୁ।
ଖାଲି ଫିଷ୍ଟ କରିବୁ ନା ଆଉ କଣ କରିବୁ?
ଆଉ କ'ଣ, ଖୁସି ମାନେ ସମସ୍ତଙ୍କୁ
ନୀଳିମା।
କୁହନ୍ତୁ।
କୁହନ୍ତୁ, ପରିଚୟ ପ୍ରଦାନ କରି। ସନ୍ତୋଷ ପ୍ରଧାନ, 95 ବ୍ୟାଚ୍ର କେନ୍ ହାଇସ୍କୁଲର ହେଉଛି ଷ୍ଟୁଡେଣ୍ଟ। ଆମ ପିରିୟଡ଼ରେ ଯେଉଁ ଛାତ୍ରଛାତ୍ରୀମାନେ ଥିଲୁ, ବନ୍ଧୁମାନେ ଥିଲୁ, ଆଜି ବହୁତ ଦୀର୍ଘ ଦିନ ପରେ ବୋଧେ ପ୍ରଥମ ବୈଠକ ବୋଧେ ହେଉଛି। ଯାଉ ଆକସ୍ମିକ ଭାବେ ଗୋଟିଏ ଦିନରେ ଡକରା ହେଇଛି। ଯେଉଁ ଆମର ବନ୍ଧୁ ଆମର କଣ୍ଡୁରୀ, ଆଲୋକ, ଅର୍ଜୁନ ଲାଗିପଡ଼ି କରିଥିବାରୁ ତାଙ୍କୁ ଧନ୍ୟବାଦ। ଚେଷ୍ଟା କରିବା ଆମର କେମିତି ଆର ବର୍ଷ ଏମିତି ସବୁ ଫୁଲଫିଲ୍ ହେବ। ଆଉ ଆମର କିଛି ବନ୍ଧୁ ବି ଆମର ନାହାନ୍ତି, ଆମ ଗହଣରେ ନାହାନ୍ତି, ଯେଉଁକି ଆର ପାରିକୁ ଚାଲିଗଲେଣି, ତାଙ୍କ ପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଆମମାନଙ୍କ ଗହଣରେ ଯଦି ଗୁରୁଜୀ ମାନେ ଥାନ୍ତେ, ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ। ଦେଖିବା, ଆର ବର୍ଷ ଚେଷ୍ଟା କରିବୁ ଆମେ ଗୁରୁଜୀମାନଙ୍କୁ ଆଣିକି ଆମ ଗହଣରେ ପଦାର୍ପଣ କରିବୁ ଏବଂ ସେମାନଙ୍କ ସହ ଗୁରୁବନ୍ଦନ କରିବୁ। ଆଉ ଯାହା ବି ହେଇଥାଉ, ଯେତିକି ହେଇଛି ଆମକୁ ବହୁତ ଖୁସି ଲାଗୁଛି। ଆଜି ବହୁତ ଦିନ ପରେ ଆମେ ଏକାଠି ହେଇଛୁ।
29 ବର୍ଷ।
କଟିଗଲା ପରେ ଆଜି ବନ୍ଧୁ ମିଳନ କେମିତି ଲାଗୁଛି, କ'ଣ କହିବେ?
ଦେଖନ୍ତୁ, ଦୀର୍ଘ 29 ବର୍ଷର ବ୍ୟବଧାନ ପରେ ଆମେ ପ୍ରାୟ ପାଖାପାଖି ସବୁ ବନ୍ଧୁମାନେ ଆଜି ଏକାଠି ହେଇଛୁ। ମୁଁ ସର୍ବପ୍ରଥମେ ଆମ ଗହଣରୁ ଯେଉଁ ତିନୋଟି ସାଙ୍ଗ ଚାଲି ଯାଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମା ସଦ୍ଗତି କାମନା ହେଉ, ତାଙ୍କର ଆତ୍ମାର ତୃପ୍ତି ଘଟୁ। ଆମେ ସମସ୍ତେ ତାଙ୍କୁ ଆମ ବ୍ୟାଚ୍ ତରଫରୁ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଯେ ଆମର ଅତି ନିଜର ତିନି ଜଣ ସାଙ୍ଗ ଆମମାନଙ୍କୁ ଦୁଃଖ ଦରିଆରେ ଛାଡ଼ି ଦେଇ ଚାଲି ଯାଇଛନ୍ତି। ସବୁ ପରେ ଆଜି ଆମେ 95 ମସିହାର ଯେଉଁ ପିଲାମାନେ, ଯେଉଁ ପୁଅ ସାଙ୍ଗ, ଝିଅ ସାଙ୍ଗମାନେ ଆଜି ଦେଖା ହେଇଛୁ, ବହୁତ ବହୁତ ଖୁସି ଲାଗୁଛି। ଆଜି ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ବିନୋଦ ଆସିଛି, ପାଖାପାଖି ବୋଧେ 400-500 କିଲୋମିଟର ଆସି ପହଞ୍ଚିଛି, ଅପେକ୍ଷା କରିଛି, ପଳେଇଯିବା କଥା। ମୋର ଏତେ କାମ ପରେ ମଧ୍ୟ ମୁଁ ଅପେକ୍ଷା କରିଛି କେବଳ ମାନେ ସବୁ ପିଲାଙ୍କୁ ଟିକେ ଦେଖା କରିବା ପାଇଁ। ଭୋଜିଟା ଗୋଟେ ବଡ଼ ମ୍ୟାଟର ନଥାଏ, ଭୋଜି ସମସ୍ତେ ସବୁ ଜାଗାରେ ଖାଇପାରୁଛନ୍ତି, କିନ୍ତୁ ଆମ ଭିତରେ ଗୋଟେ ଗେଟ୍ ଟୁଗେଦର ହେଇଛି, ଆମେ ସମସ୍ତେ ଭାବର ଆଦାନ ପ୍ରଦାନ କରିପାରୁଛେ, ନିଜ ନିଜ ଭିତରେ କଥାବାର୍ତ୍ତା ହେଇପାରୁଛୁ, ସେଇଟା ହେଉଛି ଗୋଟେ ବଡ଼ କଥା। ଏବଂ ଆଜିକାଲି ଏଇ ଯେଉଁ ମୋବାଇଲ ଯୁଗରେ ଆମେ ସମସ୍ତେ ସମସ୍ତଙ୍କ ନମ୍ବର ବି ଆମ ପାଖରେ ନଥିଲା। ଏଇ ଯେଉଁ ଗେଟ୍ ଟୁଗେଦର ହେବା ଫଳରେ ଆଜି ଆମେ ସମସ୍ତେ ସମସ୍ତଙ୍କ ନମ୍ବର ବି ପାଇପାରିଲୁ, ଗ୍ରୁପରେ ଆଡ଼୍ କରିପାରିଲୁ। ସେଥିପାଇଁ ସର୍ବପ୍ରଥମେ ଆଲୋକ, କଣ୍ଡୁରୀ ଆଉ ଅର୍ଜୁନ ଆକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ବହୁତ ଧନ୍ୟବାଦ ଏଇଥିପାଇଁ ଦେବି ଯେ ସିଏ ଦୀର୍ଘ 2 ବର୍ଷ ହେଲା ଏଇ ପ୍ରଚେଷ୍ଟା ଜାରି ରଖିଥିଲେ, ଆଜି ତାକୁ ସଫଳ କରିଛନ୍ତି। ଆଉ ସେମାନଙ୍କର ସହଯୋଗ ଆମେ ଯେମିତି ସବୁ ରହିଛୁ, ବିନୋଦ, ସନ୍ତୋଷ, ଯେ ସବୁ ପିଲା ଆମେ ସହଯୋଗ ରହିଛୁ, ପୁରା ସହଯୋଗ କରିବୁ। ଆଗାମୀ ଦିନରେ ଏବେଠୁ ଗୋଟେ ପ୍ଲାନ୍ କରିବା, ଡିସେମ୍ବର ଯେଉଁ 31st ପୂର୍ବରୁ, ତା ପୂର୍ବରୁ ଯେଉଁ ଏକ୍ସମାସ୍ ହଲିଡେଜ୍ ଭିତରେ ଏ ପ୍ରୋଗ୍ରାମ୍ କରିବା, ଥଣ୍ଡା ଥିବ, ଆଉ ବଡ଼ ଧରଣର ପ୍ରୋଗ୍ରାମ୍ କରିବା, ସବୁ ସାଙ୍ଗମାନଙ୍କୁ କହିବା, ସମସ୍ତେ ଆସିପାରିବେ। ଯେହେତୁ ମାର୍ଚ୍ଚ ମାସ ଏବଂ ପିଲାମାନଙ୍କ ସମସ୍ତଙ୍କର ଏକ୍ଜାମ୍ ଅଛି, ଫ୍ୟାମିଲି ମେମ୍ବର ସବୁ ଆସିବାକୁ ଟିକେ କଷ୍ଟ ହେଇଛି, ଆମେ ସହଯୋଗ କରିବୁ। ଆଉ ଦୀର୍ଘ 29 ବର୍ଷ ବ୍ୟବଧାନ ପରେ ଯେଉଁ 10 ବର୍ଷର ସ୍କୁଲ ଜୀବନ ଆମ ଭିତରେ ଯେଉଁ ଅତିବାହିତ କରିଥିଲୁ, ତାକୁ ଆଜି ସମସ୍ତେ ସ୍ମୃତିଚାରଣ କରୁଛୁ, ମନେ ପକାଉଛୁ। ଯାହା କହିଲା ଯେଉଁ ବିନୋଦ ଯେ ଆମେ ଆମ ପିଲାମାନଙ୍କୁ ମଧ୍ୟ ସେ ସଂସ୍କାର ଶିଖେଇବା ଯେ ଆଧ୍ୟାତ୍ମିକତା ମାର୍ଗରେ ଆଉ ପରସ୍ପର ଭାଇଚାରା ଭିତରେ ପିଲାଙ୍କୁ ବଢ଼େଇବା, ଆଗକୁ ବଢ଼େଇବା ପାଇଁ ସମସ୍ତେ ପରସ୍ପରକୁ ସହଯୋଗ କରିବା। ଏଇ ଯେଉଁ ଭାଇଚାରା ଭିତରେ ବଢ଼ିଲେ ଦିନେ ଆମ ସଂସ୍କାର, ଆମମାନଙ୍କର ପିଲାମାନଙ୍କର ସଂସ୍କାର ଅନ୍ୟର ସମାଜ ଉପରେ ନିଶ୍ଚିତ ଗୋଟେ ବଡ଼ ପ୍ରଭାବ ପକାଇବ।
ମୋର ଗୋଟେ ପ୍ରିୟ ସାଙ୍ଗ ଥିଲା, ମୋ ମନେ ପଡ଼େ ସଞ୍ଜୟ ଦାସ। ସଞ୍ଜୟ ଦାସ ଥିଲା। ଦିନେ ସଞ୍ଜୟ ଦାସ ବ୍ଲାକ୍ ବୋର୍ଡ଼ରେ ଗୋଟେ ଝିଅର ନାଁ 2 ଥର ଲେଖିଦେଇଥିଲା।
ଝିଅ କିଏ ଅଛି?
ହଁ, ରୀତାଞ୍ଜଳି ସାହୁ ହେଲା। ତ ତାକୁ ସିଏ ରୀତା ରାଗିକି ଏମିତି ମାଡ଼ ମାରିଥିଲା ସଞ୍ଜୟକୁ, ମାନେ ହୁଏତ ସେ ଦିନ ଭୁଲି ହେବନି। ବୋଲେ ଆଉ ଗୋଟେ ଦିନ ମଜା କଥା ହେଉଛି କ'ଣ, ମୁଁ ବ୍ଲାକ୍ ବୋର୍ଡ଼କୁ ଅନେଇକି ବସିଛି, ମୋର ଗୋଟେ ସାଙ୍ଗ ଥିଲା, ସେ ହଠାତ୍ ମୋ ପିଠି ମାଇଲା, ମୁଁ ଜାଣିପାରିଲିନି। ମୁଁ କହିଲି ହଠାତ୍ ମାଇଲୁ କାହିଁକି ନା, ତୁ କାହିଁ ମୋତେ ମାଇଲୁ? ମୁଁ ମାରିଛି ପ୍ରକୃତରେ ସଞ୍ଜୟ ଦାସ। ତେଣୁ ସଞ୍ଜୟ ଦାସ ଆମ ବ୍ୟାଚ୍ ଭିତରେ ସବୁଠାରୁ ଦୁଷ୍ଟ ପିଲା ଥିଲା। ତେଣୁ ସେ ସଞ୍ଜୟ ଦାସକୁ ମୁଁ ରିକ୍ୱେଷ୍ଟ କରିବି, ସେ ଆମ ବ୍ୟାଚ୍ର ବହୁତ ଭଲ ପିଲା, ସେ କିଛି କଥା ରଖିବ, ଆଉ ତା କଥା ମୋତେ ନିଶ୍ଚିତ ଲାଗୁଛି ଆମ ସମସ୍ତଙ୍କୁ ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ।
ମୋର ଗୋଟେ ଅନୁଭୂତି କହିବି। ମୋ ଅନୁଭୂତି ଭିତରେ ସ୍କୁଲରେ ଆମର ହୋତା ସାର୍ଙ୍କ ପିରିୟଡ଼ ଥାଏ, ମୁଁ ମନିଟର ଥାଏ। ମୋତେ ମୋ ମନେ ପଡ଼ୁଛି ବୋଧହୁଏ ଏ ଭିତରୁ ଆମର ଗୋଟେ ସାଙ୍ଗ ଭିତରୁ ଗୋଟେ କିଏ ଗୋଟେ ଦେଲା, କହିଲା ସାର୍ଙ୍କ ଚିଠି ଆଇଛି ଦେଇଦେବ। ମୁଁ ନେଇକି ସାର୍ଙ୍କୁ ଦେଲି, ସାର୍ ଆପଣଙ୍କ ଚିଠିଟା କ'ଣ ହେଇଛି? ସାର୍ ଦେଖିଲେ, ସବୁ କଲେ, ଆଇଲେ, କିଛି ବୁଝିଲେନି, ମାଡ଼ ହେଲା, ଯାହାଫଳରେ କି ମୁଁ ବେହୋସ ହେଇଥିଲି। କେବଳ ମୋ ସାଙ୍ଗମାନେ ବୋଧେ ଝିଅ ପିଲା ବୋଧେ ଯେତିକ ମୋତେ ଇଏ କରିଥିଲେ, ଘରକୁ ମୁଁ ଯାଇଥିଲି, ସେଇଗୁଡ଼ା ମୋ ମନ ଅଛି। ଆଉ ସାଙ୍ଗସାଥି ଭିତରେ ବହୁତ ହୁଏ, ମାଡ଼ ଗୋଳ ହୁଏ, କିନ୍ତୁ ଆମର 5 ମିନିଟ୍ ଭିତରେ କେବଳ ଆମ ଭିତରେ ସୁବାସ ମଳିକ ଥିଲା।
ତାକୁ ଆମେ ଟିକେ ଚିଡ଼ଉ, ଯିଏକି ସବୁଠାରୁ ଡେଙ୍ଗା ଥାଏ, ସୁବାସ, ଆମର ଯୁଧିଷ୍ଠିର, ରାମ, ଏଇ ଟାଇପ୍ର ଥିଲେ। କିନ୍ତୁ ସେମାନେ ବି ଆମ ଗହଣରେ ଆଜି ନାହାନ୍ତି। ସେ ଅବଶ୍ୟ ତାଙ୍କ କାର୍ଯ୍ୟ ବ୍ୟସ୍ତତା ଭିତରେ ଆସିପାରିନାହାନ୍ତି। ଆମେ ସବୁ ମିସ୍ କରୁଛୁ। ଦେଖିବା, ଆରଥରିକ ଆମେ ଚେଷ୍ଟା କରିବୁ ଆମେ ବହୁତ ମାତ୍ରାରେ ସେମାନେ ଯୋଗ ଦେବା ପାଇଁ।
ଆଲୋକ କୁମାର ଦଳାଇ, ଆମର 1995 ମସିହା ବ୍ୟାଚ୍, ମାଟ୍ରିକ ପାସ୍।
ତୁ ଆସୁନୁ।
ହଁ।
ଏଇ ଜିନିଷ କରିବା ପାଇଁ ଆମର ଅନେକ ଆୟୋଜନ ସତ୍ତ୍ୱେ ଆଜି ସଫଳତା ହେଇ ସଫଳ ପ୍ରାପ୍ତ ହୋଇଅଛି, ଯାହାଦ୍ୱାରା କି ଆମେମାନେ ଆଜି ବହୁତ ଖୁସି ଅଛୁ। ଆଉ ଏଥିପାଇଁ ଆମେ ଅନେକ ସାଙ୍ଗମାନଙ୍କୁ ବି ହରେଇଛୁ, ଯେଉଁଟା ସେମାନେ ଆସିପାରିନାହାନ୍ତି। ଏମିତି ଆଉ କେତେଜଣ ବି ଦେହାନ୍ତ ହେଇଯାଇଛନ୍ତି, ଯାହାଦ୍ୱାରା କି ଆମେ ସେମାନଙ୍କ ପାଇଁ ଦୁଃଖିତ।
ଟିକେ କ'ଣ
ବହୁତ ଦିନ ପରେ ସବୁ ସାଙ୍ଗମାନେ ଦେଖା ହେଇଥିବାରୁ ବହୁତ ଖୁସି ଲାଗୁଛି ଆଜି।
କେମିତି କ'ଣ ଛାତ୍ର ଜୀବନ କେମିତି ଥିଲା, କ'ଣ କୁହ?
ଭଲ ଥିଲା।
ଆଗେ କୋଶ୍ଚିନ୍ କରନ୍ତୁ।